ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା ଆପଣମାନେ ଭଲ ଥିବେ। ତ ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ, ଆମେ କାହ୍ନା ନର୍ସରୀ ବୁଲି ଯାଇଥିଲୁ। ତ ବୁଲିକି ଆସିଲା ପରେ ଏବେ ଆମେ ଚେଞ୍ଜ ଫେଞ୍ଜ କରି ପକାଲେ, କାରଣ ଏବେ ଆମକୁ ଯିବାର ଅଛି ଆମର ଗାଁ। ତ ଏବେ ଟାଇମ୍ ହେଲା ନା 3:15, ତ 4 ବଜେ ତକ ଆମେ ବାହାରିମୁ। ତ 4, 5, 6, 7 ବଜେ ତକ ଆମେ ଘରେ ପହଞ୍ଚିଯିମୁ। 3 ଘଣ୍ଟା ଲାଗ୍ସି। କିନି କହ?
2.5 ଘଣ୍ଟା।
2.5 ଘଣ୍ଟା। ସେଟା 3 ଘଣ୍ଟା ଲାଗିଥିଲା ଯେ ପଛରେ ପଛରେ ହେଥିଲା।
2.5 ଘଣ୍ଟାରେ ପହଞ୍ଚିଦେବି।
ଏଥର ବି ତ ବାଟେ ଘଣ୍ଟା କାଣା ଟିକେ ଖାଇମା ଯିମା ନା। ହଁ, ତମର ତ ପଇସା ନାଇଁ ଥିଲା, ମୁଇଁ ଇଟା କାଣା ସେ ତ ଖାଇମୁ ଆର୍ ଆମେ ବାହାରିମୁ। ଚାଲ, ହାତ ଧୁଅ, ଚାଲ ଖାଇମା, ଚାଲ। ଯା, ହାତ ମୁହଁ ଧୋଇ ପକା ଯା। ଏବେକା ଭାତ ବୁତା ଦେବେ, ଆମେ ଖାଇ ଖୁଆ କରି ଯିମା ଘର। ଦିଅ ଭାଇ, ଜଲ୍ଦି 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 ଯିବାର ଅଛେ। ନେଇ ତ ପାହନା ବି ହେନ୍ତି ହେନ୍ତି ବି ଦିଅ, ଆମେ ଖାଇଦେମୁ ନା। ନାଇଁ ତ ବସ, ଦିଅ, ମୁଇଁ ବସବି ନା। ଏଟା ଆଗେ ନେଇ ଦିଅ, ତାର ବାପା ସାଙ୍ଗେ ଖାଇଦେବା ନା।
ନାନୀ, ନାନୀ କେ ନେଇ ଦିଅ ନା।
ଖାଇଦିଅ ଜଲ୍ଦି ଜଲ୍ଦି।
ତ ଇଟା ଆମେ ଖାଉଛୁଁ ଆର୍ ଚିକେନ୍ ଦାଏଲ୍। ଚିକେନ୍ ଖାଇକି ତ ପୁରା ଉବଝର ହେଇଗଲୁନା ପୁରା, ନାଇଁ କହନା ଯେନ୍ ଲାଗୁଛେ ଚିକେନ୍ ଖାଇ ଖାଇ ଯେ ଅଥା ପୁରା। ନାନୀ କେଡ଼େ ବଡ଼ ହାଇଟ୍ ପାରୁଛନ୍, ତାକର୍ ହାଇ ଦେଇକରି ମତେ ହାଇ ଆସିଗଲା ନା। ତ ଇଟା ଅଂଶୀ, ମୁଇଁ ଆର୍ ଦେବ୍ ଖାଉଛୁଁ। ଆର୍ ସବେ ତ ଖାଇସାରିଥିଲେ ନା, ଶୁଇ ବି ସାରିଥିଲେ ନା। ଦୁଇପହର ନିଦ୍ ଯେନ୍ଟା ବଲ ତ ବସ୍ ଖାଲି ଆମେ ବସ୍ ବାକି ଥିଲୁ। ଏଇଟା କଥା ହଉଥିଲୁ, ଆମର୍ ପୁରୀ ଯିବାର ପ୍ଲାନିଂ ଚାଲିଥିଲା। ତ ପୁରୀ ଖୁବ୍ ଜଲ୍ଦି ଯିମା ବୋଲୁଛୁଁ। ଯିମୁ କି ନାଇଁ ଯେ କିଏ ଜାନେ। ମତେ ହୁଟକି ଆସିছে ବହୁତ ଜୋର, କାଏଁଟା ଖାଇଦେବେ ଯେ କେଜାନେ। ତ ଚାଲ ଫେର୍ ଖାଇକରି ବାହାରିମା ଜଲ୍ଦି ଜଲ୍ଦି ଆମେ।
ତମେ କେବେ ଗଲେ ନି ପଚେଇଦବ ନା, କେତେ ମାମ ନି ଦବ ଯେ। ହଁ।
ବେଗ୍ ନାଇଁ ଭରି ହୁଏ ହୋ, ନାଇଁ ଜାଗା ନାଇଁ ନା, ଗୁଛେ ଗୁଛେ କରି ନାଇଁ ଭରଲି ମୁଇଁ, ହେଥିର୍ ଲାଗି ଜାଗା ନାଇଁ ନା।
ଆମେ ଜାକିଟା ମାଖିଛୁ।
ଗୁଛେ ଗୁଛେ କରି ଭରିଥିଲେ ଜାଗା ହେଇଯାଇଥିତା। ଏଠି ବିଲକୁଲ ଜାଗା ନାଇଁ ହେ।
ଦେନି ହେନ୍ତା ନି ନବ ସେଟା, କେନ ଆଡଜଷ୍ଟ ଭରବ।
ଆଡଜଷ୍ଟ ନାଇଁ ହୁଏ ନା, ସତେ ଭର୍ତ୍ତି ହେଇଯାଇଛି। ସତେ ନାଇଁ ଜାଗା ନାଇଁ ହେ।
ତେତେଲ ଆଚାର ଭରିଛ?
ତେତେଲ ଏମର୍ଜେନ୍ସି ଜିନିଷ ଏଖନ ସେଟା।
ତେତେଲ କାଁ କରବ?
ତେତେଲ ଏବେ ଲାଗି ତ ନାଇଁ ହେ, ଏଛନ୍ ଗଲେ ବି କାଲକେ ହି ଗୁପଚୁପ ବନେଇ କରି ଖାଇମି, କେତେ ଦିନ ମନ ଲାଗୁଛି ମତେ।
ଗୁପଚୁପ ଖାଇବ।
ସିନାପାଲି ଗଲେ ଖାଇ ପାରବି। ତମର ଜୁଆଁ କାହିଁ ଗଲେ?
ଉଠେଇ ଦିଅ, ଉଠେଇ ଦିଅ।
ହଉ ନା, ସେ ନି ଉଠେ ନା, ଉଠିଲେ। କଲେ ବୁଲୁଥିଲା ଏଟା।
ଥୋଉନା, ଏତ୍କି ଥୋଉନା ବୁଆ।
ଇନ ଚାଣା ଦେବାର୍ କଥା ଦିଲେ, ତାପରେ ଆମେ ଜୁଗରାଲୁ, ବେଗ୍ ବସ୍ତା ବାନ୍ଧଲୁ, ଏବେ ଚାଲଲୁ ଆମର୍ ଘର୍। ବହୁତ ଟାଇମ୍ ହେଇଗଲା ନା ବୁଲି ବୁଲି ବୁଲି, ସତ୍ କହିଲେ ହେବା। ତ ଆଜିକା ବି ବହୁତ ଅଥା ହେଇଯିମୁ, କେନ୍ଥିର୍ ଲାଗି କି ଆଜି ବହୁତ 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 ଲେଟ୍, ମାନେ ବହୁତ ଦୁରିଆ ଆମେ କିନ୍ଦ୍ରି ସାରିଛୁଁ, ଯେନ୍ତାକି ଆମେ ଗଲୁ ପାଟନାଗଡ଼, କାହ୍ନା ନର୍ସରୀ, ତାର୍ ପରେ ଯିମା ଆମର୍ ଘର୍। ଆମକେ ପାଖାପାଖି କିନି 150 ଉପରେ ହିଁ, 150 ଉପରେ କିଲୋମିଟର ବଲ ତ ଏତ୍କି ଟାଇମ୍ ପଡ଼ବା। ତ ଏଇଟା ଆମେ ଚାଲଲୁ। ତ ଖୁବ୍ ଜଲ୍ଦି ଭେଟ୍ ହେମା ଫେର୍ ଥରେ ବୋଲିକରି ଆମେ କହୁଥିଲି। ତ ଫେର୍ ଥରେ ଆମେ ଯେତେବେଲେ ପୁରୀ ଯିମା, ସେତେବେଲେ ଫେର୍ ଥରେ ଭେଟ୍ ହେମା ଜଲ୍ଦି ଜଲ୍ଦି ବୋଲିକରି କହୁଥିଲି। ତ ଆଜି ବିଦାୟ ନେଲି ପାଟନାଗଡ଼ରୁ। ଆରୁ ବହୁତ୍ ଲୋକ୍ ପଚରୁଥିଲେ ତ କେବେ ଆସିଥିଲ, କେବେ ଆସିଥିଲ ବୋଲିକରି। ତ ଏଇଟା ହଉଛି 4 ତାରିଖ ଦିନର ଭିଡ଼ିଓ, ଯେନ୍ଟାକି ବହୁତ ଆରାମ ଆରାମସେ ମୁଇଁ ପୋଷ୍ଟ କରୁଛେଁ। ଆଜି ବି ପୋଷ୍ଟ କରବା, ମୋର୍ ଦେହ ଟିକେ ଭଲ୍ ନାଇଁ ନା, ତ ଆଜି ପୋଷ୍ଟ କରବା କିଛି ଇରାଦା ନାଇଁ ଥିଲା, ଲେକିନ୍ ଫେର୍ ବି ମୁଇଁ ପୋଷ୍ଟ କରୁଛେଁ। ତ ଆପଣମାନେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ। ଦେହ ଭଲ୍ ନାଇଁ ଥିଲେ ବି ଦେଖ, ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓ ପୋଷ୍ଟ କରୁଛେଁ, ସେଥିର୍ ଲାଗି ବୋଲିକରି ହେଲେ ଗୁଟେ ଲାଇକ୍ କରିଦେବେ। ତ ତାରପରେ ଇନ ଆମେ ପହଞ୍ଚି ଗଲୁ ନା, ଏଇଟା ସିନ୍ଧେକେଲା। ଆର୍ ସିନ୍ଧେକେଲା ବ୍ରିଜ୍ ପାଖେ କିନି ଫ୍ରୁଟ୍ସ ଦୁକାନ ମାନେ ବହୁତଟେ ଅଛି। ଆମେ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ଗଲା ଦିନ ଭିଡ଼ିଓରେ ବୁଧବାର ଦିନ ଢେର୍ ସାରା ଫ୍ରୁଟ୍ସ ଦୁକାନ ଥିଲା ଆର୍ ବହୁତ ମାନେ ଶସ୍ତା ବି ମିଲୁସି। ତ ଆମେ କିନି ଇନୁ ଆନଲୁ ଅଙ୍ଗୁର, ତାପରେ ଆନଲୁ କମଲା, ଆର୍ କିଛି ବି ନାଇଁ ଆନଲୁ ବଲ ତ ହେନ୍ତା ବି ତ ଯିବା ଆସ୍ବା ହଉଥିସି, ଆରୁ 2-4 ଦିନ ଗଲା ପରେ ଫେର୍ ଥରେ ଯିମା। ତ ଜଣେ କିନି କମେଣ୍ଟ କରିଥିଲେ ଯେ ଦିଦି, ତମେ ଏବେ ଶାଢ଼ୀ ମାନେ ଘିନି ପକଉଛ, ଆମକୁ ଦେଖାବାର୍ ବି ନାଇଁ ବୋଲିକରି। ତ ମୁଇଁ ଭିଡ଼ିଓରେ ଦେଖାତି ଆପଣମାନଙ୍କୁ ବି, ଲେକିନ୍ ମୋର୍ ଶାଢ଼ୀ ନାଇଁ ସେ, ମୁଇଁ ତ ମୋର୍ ସାଙ୍ଗମାନଙ୍କଟା ବି ପିନ୍ଧିଦେସି। ମୁଇଁ ତ ଯିବାର୍ ଦିନ କିନି ଦୁଇଟା ଶାଢ଼ୀ ଗୁଟେ ଡ୍ରେସ୍ ବସ୍ ନେଇକରି ଯାଇଥିନି, ଲେକିନ୍ ସେନ ଏତ୍କି ଟାଇମ୍ ରହବାର୍ ପଡ଼ଲା ଆମ୍କେ କିନି, ତ ଘିନି ସବକଟା ମାଗିକରି ପିନ୍ଧବାର୍ ପଡ଼ଲା। ଆର୍ ଏଇଟା ଥିଲା ଚିକୁ, ତ ମୁଇଁ ଗୁଟେ କଲେ କଲେ ବେଟି ପକାଲି ଦୁକାନ ବାଲାଟା। ତାରପରେ ଆମେ ବାହାରି ଗଲୁ ଘର୍। ଆର୍ ଏବେ ଦେଖିପାରୁଥିବେ।
ହେଇଗଲା ନା ପୁରା ସନ୍ଧ୍ୟା, ଆରୁ ସୂର୍ଯ୍ୟ ଦେବତା ପୁରା ଅସ୍ତ ହେବାକେ ବସିଲେ ନା, ଆର୍ କେତେ ସୁନ୍ଦର ଦିଶୁଥିଲା। ଯେତେବେଲେକେ ଆମେ ସେନକେ ପହଞ୍ଚିଥିଲୁ, ସେତେବେଲେ ବି ଏତ୍କି ଟାଇମ୍ ଥିଲା। ଯେତେବେଲେ ଆମେ ଆମର୍ ଗାଁ ପହଞ୍ଚୁଛୁ, ସେତ୍କି ବେଲେ ବି ଏତ୍କି ଟାଇମ୍ ଅଛି। ଲେକିନ୍ ଆମେ କିନି ବାଟେ ଘାଟେ ଟିକେ ଅଟକି ଅଟକି ଯିମୁ, ସେଥିର୍ଲାଗି ଟିକେ ଟାଇମ୍ ହେଇଯିବା ଆମ୍କେ ଏକ୍ଚୁଆଲି କହିଲେ ହେବା। ତ ଆମ୍କେ ଟିକେ ଅଟକିବାର ଅଛି ବାଟେ ଘାଟେ ଖାନା ପିନା ଖାଇବାର୍ ଲାଗି। ତ ଚାଲଲୁ ଆମେ ଘର୍ ବହୁତ ବୁଲାବୁଲି କରିକିନା। ଏଇଟା ଅଂଶିକା କାଣା କମଲା ଖାଉଥିଲା, ଆରୁ ଆମେ ବସିଥିଲୁ ବସ୍ ଏତ୍କି, ଆରୁ କାଣା ତାହେଲେ। ତ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବ, ଏଇଟା ସବୁ ଚାଷ୍ କରିଥିଲେ, ତ ପିଆଜ, ମୁଙ୍ଗ ସବୁ, ତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ତ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ପକାଲି। ତାରପରେ ମୁଇଁ ଆସିଗଲି ଇଟା ଘର୍, ବେଗ୍ ବସ୍ତା ଧରିକରି ଆର୍ କାଣା ଧରିକରି। ତ ଆମେ ଯେନ୍ତା ଘରକେ ପହଞ୍ଚିବାକେ ପୁରା ହେଇଗଲା ଅନ୍ଧାର। ତ ଆସ୍ଲା ପରେ ତ ଆମେ ରନ୍ଧାବଢ଼ା କିଛି ବି ନାଇଁ କରୁନା, କାରଣ ସେନୁ ଖାଇକରି ହିଁ ଆସିଛୁଁ। ତ ଦୁଇଥର ତିନିଥର ବହୁତ ଥର ଖାଇ ଦେଇଛୁଁ, ତ ଜିରବାର୍ ନାଇଁ। ତ ଏଇଟା ଆସ୍ଲା କି କିନି ଯେନ୍ତା ଆସ୍ଲା କି ସେନ୍ତା ଆୟୁ ନର୍ଦି ଆସ୍ଲା, ମତେ କାଣା ଆନି ଦେଇଛୁ ବୋଲିକରି। ତ ତାହାକେ ଆଲୁ ଚିପ୍ସ, ଯେନ୍ଟାକି କାହ୍ନା ନର୍ସରୀରୁ ଆଣିଥିଲି, ଆରୁ ସେ ଯେନ୍ ଚଣା ପୁଡ଼ିଆ ସେଟା ମାନେ ଦେଲି। ତାପରେ ସେ ବି ଖୁସ୍ ଗଲା। ଆରୁ ଦେଖିପାରୁଥିବ, ତାର୍ ମୁହଁରୁ ହିଁ ଇଟା ସବୁ ତତେ ଆନି ଦେଇଛେଁ ବୋଲିକରି କହେଲା, ସେ ପୁରା ଖୁସ୍। ଆରୁ ଅଂଶିକା ବି ଖୁସ୍। ଏଇ ମାତାରାନୀ କାନ୍ଦୁଛେ ରେ, କେଁ ହେଲା ଯେ?
ଓ ଫ୍ରେଣ୍ଡସ୍, ଆସ୍ନୁ ଆମେ ଘର୍। ଏ ମା, ଆମର ରାଜଗାଦି, ଓହୋ, ମିସ୍ ଲାଗୁଥିଲା ରେ।
କାକେ?
ପଲଙ୍କକେ ଗା ବାବୁ ତତେ। ଆର୍ ତୋତେ କଥା ଗୋଟେ କହିଦେମି ଆ। ନାଇଁ କହିବୁ ଆୟୁକେ, ଏ ଅଂଶିକାକେ ମାତର। କାଲକେ ଆମେ ଯାତ୍ରା ଦେଖି ଯିମୁ ଯେ ତତେ ନି କରି ଯିମୁ।
ହଁ।
ନାଇଁ କହିବୁ। ହଁ।
ରିମୋଟ କେବେ କିଣିଦେବୁ? ଆଣିଦେଇଥିଲୁନି।
ପୁରୀ ଗଲା ଦିନେ ଘିନି ରେ ପିଲା।
ଠିକ ଅଛି, ଠିକ ଅଛି। ଏ ମା, 12 ତାରିଖ ଛୁଟି ସବୁଟା।
କାଣା, କେଁ ଛୁଟି?
ରବିବାର, ରବିବାର ଯେ 12 ତାରିଖ। ଆରୁ ଆଜ୍ଞା ମାନେ ପରୀକ୍ଷା ଦେଇ ଯିବେ ଯେ। ଏ ମା, 10 ତାରିଖ ଦବୁ ନା କେନ୍?
ସେ ଚନା ଦେ। 10 ତାରିଖ ଦେମି, କେତେ ଟଙ୍କା ପଚରାବୁ ତୋର ମାଷ୍ଟରକେ।
300, 300।
ସୋ ଫ୍ରେଣ୍ଡସ୍, ଏବେ ବହୁତ ଥକି ଗନା, ଇଚ୍ଛା ନା କିଛି ଭିଡ଼ିଓ ନାଇଁ କରନା, କାଲି ସକାଲେ କଣ୍ଟିନ୍ୟୁ କର୍ମା। ଏବେ ରହିଲି ମୁଇଁ, ବାଇ। ଦାଁତ ଭାଙ୍ଗିଗଲା।
ଭାଙ୍ଗବା କେତେ ଦିନ ଗଲେ ତିନିଟା ଭାଙ୍ଗବା ଏକା ସାଙ୍ଗେ।
ଆରେ କରୋଡ଼ପତି ନା ବେଟା।
ଦାଁତ ବିକବା।
ହେଲେ ଇଟା
ଦେଖ, ଆମେ ତିନିଟା ଦାନ୍ତ ବିକବୁ, ରାତି ରାତି କରୋଡ଼ପତି ବନିଯିବୁ।
ହେଲେ ଇଟା ଗୁଟେ ଆଉ ଇଟା ଗୁଟେ।
ତମର ଦାନ୍ତ ଏଇଟା ବିକି ଦଉ, ଖୁବ୍ ବଡ଼ ବଢ଼ିଛି।
ମୋରଟା ଗୋଟେ ଯିବା ବିକ୍ରି ହେବା ନା ଯେ, ହଲୁଛେ ନା। ବୁଢ଼ା ତ ହେଲେ ଏବେ ଖାଲି ଭାଙ୍ଗବାର ଷ୍ଟାର୍ଟିଂ ହେବା ନା।
ଗାଁ ଯିବା।
ଗାଁ ଯିବା? କେନ୍ତା ହେଇଗଲା ରେ? ଦେଖାମା। ଆଖି ନି ବାଜଲା ଭଲ୍ ଗା।
ଭଲ୍ କଥା, ଆଖି ନି ବାଜଲା, ଆରେ ପେଚକା ସେଟା ବି ମାଦା ଚୁତ୍ତା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ଗୁଟେ ସେକେଣ୍ଡ ପରେ ସକାଳ ହେଇଗଲା, ମୋର ତ 24 12 ଘଣ୍ଟା ପରେ ସକାଳ ହେଲା। ତ ଏବେ ହେଇଗଲା ନା ରାତି, ସରି, ସକାଳର 11। ଆରୁ ଏବେ ଆମେ ଘରର କାମ କବାର୍ ସାରଲି, ମାନେ କାମ କବାର୍ କାଣା, ମୁଇଁ ରାତି ଭିଡ଼ିଓ ଏଡ଼ିଟ୍ ନାଇଁ କଲି, ମାନେ ଝୁପ୍ କରି ଶୋଇ ପଡ଼ନି, ଏଛନ୍ କର୍ମି, ଏଛନ୍କେ କର୍ମି ବୋଲି। ଚୁପ୍ ରେ ମା, ମୁଇଁ କାମ ଛନ କରି ଆସି। ତ ଇଟା କିଏ ଏନ୍ତା କରି ପକେଇଛି ଇଟା? ସବୁ ବେଟ୍ ଆୟୁର କଥା ନାଇଁ କହ, ତୁଇ ପକେଇଛୁ, ଯା ବେଟ୍। ଇଟା ଗୁଟେ ଚୌକି ପୁରା ଅଛେ, ଘରେ ଫେର୍ କପଡ଼ା ଅଛେ, ସବୁ ଚହତିମି। ଆଜି ଫେର୍ ଯିବାର ଅଛେ ଆମକେ, କିଏ ଗାଁ ଯିବାର ଅଛେ। ଚୁପ୍ ପଡ଼ିଥା, ନାହେଲେ କାହାକେ ନାଇଁ ନିଏ। ତ ଯାଏସି ମୁଇଁ ପହଲା ଶାଢ଼ୀ ମନକେ ସୁଖାମି, ଯେନ୍ଟା କି ଧୁଇଛେଁ। ଆରୁ ପୁରା ଏତେ ସାରା କପଡ଼ା ଲତା ଇ କରିଛେଁ, ତ ମତେ ଟ୍ରାଇପଡ଼ ମିଲବାର୍ ନାଇଁ, ଖୁଜି ଖୁଜି ଅଥା। ଯା ଜିନିଷଟା ଯାହିଁ ରଖ୍ସି କି ନି, ମୋର୍ ମୁଡ୍ କାନ ଗରମ ହେଇଯାଉଛେ। 2 ଦିନ ହେଲା ଟିକେ ଟେନସନ୍ ହାଇପର ହେଇଯାଉଛେ, ଛୋଟିଆ ଛୋଟିଆ କଥା ଥି ବଲ ତ। ତ ବସ୍, ସେଟା ଥିଲା କଥା। ଆରୁ ଏ ମା, ତୋତେ କେଁ ବେଲି ହେତି ଚୌକି ଥି ରଖ ବେନି। ଫେର୍ ରାନ୍ଧବାର୍ ଅଛି ଫେର୍। ତ ଚାଲ ଫେର୍, ବେଶୀ କଥା ନାଇଁ ହୁଏ ନା। ଭିଡ଼ିଓକେ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ, ନାହେଲେ ତ ନାଇଁ ବି କରବେ, ଚଲବା।
କାମର ପ୍ରେସର୍ ଲାଗିକିନି ଆଜି ପୁରା ଚିଡ଼ଚିଡ଼ି ଯାଉଛେ ମୁଇଁ। ଆରୁ ବହୁତେ କପଡ଼ା ତ ସକାଲୁ ସଫା କରିନି, ବହୁତେ ସକାଲୁ କାମ୍ ହେଇଗଲାନ। 2-4 ଦିନ ବସି ବସି ଖାଇଲା ଭୂତିକିନି ଆଜି ପୁରା ବାହାରି ଯାଉଛେ। ତ ବହୁତେ ଲୋକ୍ କହୁଥିଲେ, ଦିଦି ଶାଢ଼ୀ ମାନକେ ଡ୍ରାଏ କ୍ଲିନ୍ କରାବ ବୋଲିକି। ତ ଡ୍ରାଏ କ୍ଲିନ୍ ଆମର୍ ପାଖେ ନାଇଁ ହୁଏ, ତ ସିନାପାଲିରେ ହେସି।
ଯେନ୍ଟାକି ମୁଇଁ ଜାନିଛେଁ ଭଲ ତ ସିନାପାଲିରେ ହେସି ନା ଖରିଆରରେ ହେସି। ତ ଏବେ ତ ଇମାନଙ୍କର ଯିବାର୍ କିଛି ଇରାଦା ନାଇଁ ଏ। ତ ମୁଇଁ ଟିକେ ନିଅ ସଫା କରିକରି ଆନବ, ଡ୍ରାଏ କ୍ଲିନ୍ କରିକରି ଆନବ ବୋଲିକରି କହି କହି ଅଥା ହେଇଗଲି ନା, ତ କେବେ ନାଇଁ ନେଲି। ତ ଲାଷ୍ଟକେ ଟେନସନ୍ ହେଇକରିକିନି ଇନ ହିଁ ସଫା କରିଦେନି ଇଜିରେ, ଆରୁ ସେଟାକେ ଶୁଖେଇଦେଲି। ଆଇରନ୍ ବି ଆମର୍ ତି ନାଇଁ ନା, ନାହେଲେ ଆଇରନ୍ ଟିକେ ବି ମାରି ଦେଇଥିତି। ତ ଇ ଯେନ୍ ପାଟ ଶାଢ଼ୀ ଆର୍ ଇ ଯେନ୍ କଥା କଲର୍ ଶାଢ଼ୀ ନାଇଁ କେଁ, ଆର୍ ଅରେଞ୍ଜ କଲର୍ ଦୁଇଟା ଶାଢ଼ୀକେ ଆକ୍ଚୁଆଲି ଡ୍ରାଏ କ୍ଲିନ୍ କରାବାର୍ କଥା। ତ ଯେନୁ କି ସବୁଦିନ୍କେ ନୂଆ ଦିଶୁଥିବା, ଆର୍ ଆଇରନ୍ ଫାଇରନ୍ ଟିକେ ମାରିଦେଲେ ହେନ୍ତା ବି ନୂଆ ଦିଶୁଥିସି। ମୋର୍ ତ ସବୁ ଶାଢ଼ୀକେ ମୁଇଁ ଇଜିରେ ସଫା କର୍ସି, ତ ଇଟା ବି ଇଜିରେ ସଫା କରିଦେଇଛେଁ। ଆର୍ କାଁ କରବ କହ? ମନ୍କେ ନିଅ ଟିକେ ବୋଲିକରି କହବ ବୋଲେ ତ ପଥରରେ ମୁଡ଼୍ ପିଟଲା ସାଙ୍ଗେ ସମାନେ। ତ ହେଥିର୍ଲାଗି ପ୍ରାୟ ମୁଇଁ ଚିଡ଼ଚିଡ଼ି ଯାଉଛେଁ। ତ କାମ୍ର ପ୍ରେସର୍ ଟିକେ ଅଧିକା ହେଇଯାଇଥିଲା, ତ ଆଜି ମୁଇଁ ଚିଡ଼ଚିଡ଼ି ଚିଡ଼ଚିଡ଼ି କରିଥିନି, ଲେକିନ୍ କେଁ କରବ, ସଫା କରିଦେଇ ସାର୍ନି ନା। ଲେକିନ୍ ରଙ୍ଗ ରୁଙ୍ଗା କିଛି ନାଇଁ ଯିବାର୍, ଲେକିନ୍ ସଫା କରିଦେନି। ଜାଣା ହେଲେ ହେଲା, ଆରୁ ବଚିଲେ ବଚିଲା, ଗଲେ ଗଲା, ମୋର୍ କାଁ ଯାଉଛି? ଆର୍ ଗୁଟେ ଶାଢ଼ୀ ଘିନି କରାମି। ଆରୁ କେନ ହେଲେ ମୋର୍ ପଇସା ୟୁଟ୍ୟୁବ୍ର ପଇସାରେ ଘିନିଥିଲି। ତ ଇନ ସବୁ ଶାଢ଼ୀ କପଡ଼ାକେ ଶୁଖେଇଦେଲି। ତ ପାଏନ୍ ବି ନାଇଁ ଆନବାର୍, ମୁଇଁ ସକାଳୁ ଚାହା ବି ନାଇଁ ପିଇବାର୍। ଆର୍ ମେନ୍ କରି ଜିନିଷ୍ ହଉଛେ ଏଇଟା ଯେ ମୁଇଁ କିନି ସକାଳୁ ଯଦି କିଛି ନାଇଁ ଖାଇଥିବି ନି କେଁ, ମୋର୍ ପେଟ୍ ଖାଲି ଥିବା ମାନେ ମୋର୍ ମୁଡ଼୍ ଗରମ୍ ହଉଥିବା, ଏଇଟା ସବୁବେଲ୍କେ ହଉଥିବା। ଆରୁ ତାର୍ ପରେ ଛୋଟ୍ ଛୋଟ୍ କପଡ଼ା ଲତା ବି କେତେ ଅଛି, ବଡ଼୍ ଶାଢ଼ୀ ମାନେ ତ ହେତ୍କି ସାରା, ଆର୍ ତାର୍ ପରେ ଫେର୍ ଛୋଟ୍ କପଡ଼ା ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ରଖିଦେଇଥିସି ନିଥିରିବା ପାଏନ୍, ପଛକେ ଯାଇକରି ଶୁଖାମି, ଇଛନ୍ ନାଇଁ ଶୁଖେଇ ପାରେ ନା। ମତେ ହେନ୍ତା ବି ଦେହ ଟିକେ ଭଲ୍ ନାଇଁ ଲାଗ୍ଲା ବାଗିର୍ ଲାଗୁଛେ ନା, କାମ୍ କବାର୍ କରୁ କରୁ ତ ପୁରା ଅଥା ହେଇଗଲି। ତ ସେଟା ଥିଲା କଥା। ଆରୁ ଇଟା ଅଂଶିକା ଫେର୍ ମୋର୍ ପଛେ ପଛେ ଚର୍ ଚର୍ ବର୍ ବର୍ କରୁଥିଲା, ସେଟାର୍ ଉପରେ ଅଧିକା ଚିଡ଼ଚିଡ଼ି ଯାଉଥିନି। ତ ତାପରେ ରନ୍ଧାବଢ଼ା ଫେର୍ କରବାର୍ ଅଛେ, ଫେର୍ ମତେ ଚାହା ପାଏନ୍ ମିଲବା କି ନାଇଁ ଯେ କେ ଜାନି, ତ ଯାଇଛନ୍ ଏଖା। ତ ପାଏନ୍ ଆନ୍ଲି, ସବୁ ଇଟା ଆନିକରି ରଖିଦେଲି। ତାପରେ ଏବେକା ରାନ୍ଧ୍ମି। ଇଟା ଭାତ୍ ବସେଇ ଦଉଛେଁ ପହେଲା। ଭାତ୍ ବସେଇ କରି ଇଟା କଢ଼େଇର ପ୍ଲେଟ୍ ଦେଖୁଥିନି ଯେ କେତେନି କେତେ ମଇଲା ହେଇଯାଇଥିଲା। ଫେର୍ ଭାବ୍ଲି ନାଇଁ ଢାକି ଦେଇସି, ପଛେ ଯାଇକରି ସଫା କର୍ମି ନା ବୋଇଲି। ଆର୍ ଆମେ ତ ରାତି ଆସ୍ନୁ, ତ ସକାଲେ ଉଠିକରି ତ କପଡ଼ା ଲତା ହିଁ ସଫା କରୁଛେଁ, କିଛି ସଫା ନାଇଁ କରବାର୍, ଗ୍ୟାସ୍ ବି ସଫା ନାଇଁ କରବାର୍, ପୁରା ରହିଯାଇଛେ। ଆର୍ ଖୁରିଗିନା ବି ହେ ସାଙ୍ଗେ ରଖିଦିକ ଯାଇଥିନି, ଯେନ୍ଟାକି ମୁଇଁ ରଖି ନାଇଥିଲି, ତ ଏବେକା ରଖି ଦଉଛେଁ ଟିକେ ଏଇଟା ଖଲଖଲେ ଏନ୍ତା କରିକିନା। ତ ସବୁ ଫିର୍ ଧୁର୍ଲା ଧୁର୍ଲା ହେଇଯାଇଥିଲା ଆମର୍ ଘର୍। ତ ଫିର୍ ଇ ଘର୍ ଜାନିଛନ୍, ଫିର୍ ମାଏଟ୍ ଘର୍ ତ ଅଧିକା ଟିକେ ଧୁର୍ଲା ହେଇଯାଏସି ବୋଲ। ତ ଇ ସବୁ ଖୁରିଗିନାକେ ଇଟା ରଖିଦେସି। ତାପରେ ମୁଇଁ ତ ଚାହା ପାଏନ୍ କିଛି ନାଇଁ ପିଇଲି ନା। ଫେର୍ ଯେନ୍ ଫେର୍ ରନ୍ଧାବଢ଼ା ଲେଟ୍ ହେଲେ ଫେର୍ ଇଆଡ଼େ କି ଫେର୍ ଟେନସନ୍ ଯେ ଅଂଶିକା ଖାଇମି ଖାଇମି ବୋଲୁଥିସି। ମୁଇଁ ତ କେବେ କେବେ କିନି ନାଇଁ ବି ରାନ୍ଧେ, ଲେକିନ୍ ବହୁତ ହାତ ଗୋଡ଼ ପୁରା ଦରଦ ହେଇଗଲା ନା, ଆଜି କାମ୍ କରି କରି ପୁରା ଅଥା ହେଇଗଲି ନା। ତ ଇଟା ସବୁକେ ରଖିଦେସି, ତାର୍ ପରେ ତୁନ୍ ତୁନା ଟିକେ ରାନ୍ଧ୍ମି। ଆରୁ ବହୁତ ଦିନ ହେଲା ଆମେ ଖାଲି ମାଂସ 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 ଖାଇଛୁଁ, ତ ଆଜି ଭାବିଛେଁ ଭେଜା ଖଟା ଟିକେ କର୍ମି, ଯେନ୍ଟାକି ପାତଲଘଣ୍ଟା ଖଟା କହେସନ୍। ତ ଆମର୍ ଇ ବାଟେ ଭେଜା କହେସନ୍ କିନି, ହେଥିର୍ ଲାଗି ଇଟା ଭେଜା କହୁଛେଁ। ଆରୁ ଇନ ଏଟା କଢ଼େଇ ତ ଅଲରେଡ଼ି ବସେଇ ଦେଇଥିନି ନା, ଫେର୍ କିନି ଚଖୁ ଖୁଜବାରେ କି ପିଆଜ ଖୁଜବାରେ ଲେଟ୍ ହେଇଗଲା। ତ ଦେବ୍ କିନି ଆସି ନାଇଥିଲେ, ତ ଦେବ୍କେ ଜଗିଥିଲି। ଆମର୍ ଘରେ ନାଇଁ ଥିଲା ସାୟଦ୍ କଞ୍ଚା ମିର୍ଚା ଆର୍ ଧନିଆ ପତର୍ ନାଇଁ ଥିଲା, ସେଥିର୍ଲାଗି ଜଗିଥିଲି। ଆର୍ ବହୁତ୍ ଲୋକ୍ ପଚରାସନ୍ ଯେ ଇଟା କାଣା ଗୁଟେ ଆଡ଼ି ହେଇଥିସି ତମର୍ ହେନ ବୋଲିକରି। ତ ଇଟା ମୁଇଁ କହୁଥିଲି ଯେ ପଟା ଗୁଟେ ଅଛି ଆମର୍ ଘରେ, ଯେନ୍ ପଟାର ଖୁଟା ପିଟା ହେଇଛେ କିନି ପଟା ରଖବାର୍ ଲାଗି, ତ ସେ ଖୁଟା ହେଟା ଟିକେ ଟିକେ ଆଏସି କ୍ୟାମେରା ସାମ୍ନାରେ, ତ ଭିଉ ଟିକେ ଭଲ୍ ଦିଶବା ବୋଲିକରି ମୁଇଁ ହେନ କ୍ୟାମେରା ରଖିଦେସି। ତ ହେ ଯେନ୍ ପଟାର ଖୁଟାକେ ହେଟା ତ ଖସରେ ନାଇଁ ପାରେ, ତ ହେନ୍ତା ରହିଯାଇଥିସି ଆରୁ ଷ୍ଟିକର୍ ଲଟକାଲା ବାଗି। ଆରୁ ତ ଏଇଟା ମୁଇଁ କହୁଥିଲି। ତାପରେ ଏଇଟା କଞ୍ଚା ମିର୍ଚା କେତେଟା ଭାଜି ଦଉଛେଁ, ଭଜା ମିର୍ଚା, ଆର୍ ସିଆଡ଼େ ପିଆଜ କାଟି ଦଉଛେଁ। ତ ଦେବକେ ଜଗି ଜଗି ଏଖା ଟିକେ ଲେଟ୍ ହେଇଗଲା। ମୁଇଁ ସେ ଟାଇମ୍ରେ ଟିକେ ବାଇକ୍ ଶୁଇ ପଡ଼ଲି ବୋଲ, ତ ମତେ ବହୁତେ ଅଥା ଲାଗୁଥିଲା ବେଲକେ ତ ଭାତ ଗାଲି ଦେନି, ଟିକେ ବାଇକ୍ ଝୁପକି ମାନେ ହେନ୍ତା ହିଁ ମାନେ ଟିକେ ଉଣ୍ଡୁ ଉଣ୍ଡୁ ଝୁପକେ ଶୁଇ ପଡ଼ନି। ତ ଏଇଟା ଭଜା ମିର୍ଚା ଟିକେ ଭାଜି ଦଉଛେଁ, ଆରୁ ଦେବ୍ ଗୁଟେ, ମୁଇଁ ଗୁଟେ, ଅଂଶୀ ଗୁଟେ ଏନ୍ତା ଖାଇ ପକାମୁ। ତ ବେସନ୍ ଦେଇକରି ନାଇଁ ଭାଜବାର୍, ବେସନ୍ ନାଇଁ ଦେଲେ କିନି ଆୟୁ ନାଇଁ ଖାଏ, ଅଂଶୀ ବି ନାଇଁ ଖାଏ ବୋଲ, ତ ମୁଇଁ ହିଁ ଖାଏମି ବସ୍। ନା ନଉଛେଁ ହେଟା, ନା କାହାର୍ ଗାଁ କାହାର୍। ଆରୁ ତାପରେ ଇନ ତେଲ୍କେ କାଢ଼ି ଦଉଛେଁ, ତେଲ୍ ଟିକେ ବେଶୀ ହେଇଯାଇଥିଲା କିନି, ଆରୁ ଖଟାରେ କିନି ବେଶୀ ତେଲ୍ ଲାଗ୍ସି। ତାପରେ ଇନ ଦେଲି ପିଆଜ, ଦେବି ଲେସିଙ୍ଗା ପତର୍, କଞ୍ଚା ମିର୍ଚା, ଜିରା, ଆରୁ ପାତଲଘଣ୍ଟାକେ ତାପରେ ଦେମି ବୋଲ। ତ କାଟି କୁଟା କରି ଇଟା ପହଲା ଭାଜି ହେଲା, ସେ ଭିତରେ କିନି ମୁଇଁ ଝଟପଟ ସେ ପାତଲଘଣ୍ଟାକେ ଝଟପଟ ଝଟପଟ କାଟି ଦେସି। ଆର୍ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା। ଟିକେ ଟିକେ ଦେଖି ବି ପକନ୍, ଆପଣମାନେ ସବସ୍କ୍ରାଇବ୍ କରୁଛନ୍, ବିଲକୁଲ ନାଇଁ ଦେଖବାର୍, ତ ଟିକେ ଟିକେ ଦେଖନ୍ ବି। ଯଦି ଭଲ୍ ଲାଗ୍ସି ଭିଡ଼ିଓ ବେଲେ ବୋଲେ ତ କିଛି ନାଇଁ ତ ବୁଲାବୁଲି ଭିଡ଼ିଓ କି ନୂଆ ନୂଆ ଜାଗାର ଭିଡ଼ିଓ, ମୁଇଁ କିନି ଘରର ରନ୍ଧାବଢ଼ା ଭିଡ଼ିଓ ଦେମି ବେଲେ କିନି ବହୁତ ସାରା ଲୋକ୍ ଦେଖସନ୍, ଲେକିନ୍ ବୁଲାବୁଲି ଭିଡ଼ିଓ ଦେଲେ କିନି ବିଲକୁଲ ଭ୍ୟୁ ନାଇଁ ଯାଏ। ତ କାଏଁଥିର୍ ଲାଗି ଭ୍ୟୁ ନାଇଁ ଯାଏ? ମାନେ ଯେନ୍ ଆମେ ବୁଲି ଯାଏସୁଁ ହେଥିର୍ ଲାଗି ନାଇଁ ଦେଖନ୍ କି ଘରର ରନ୍ଧାବଢ଼ା ଦେଖସନ୍? ମୁଇଁ କିନି ଭାବସିଁ ଯେ ରନ୍ଧାବଢ଼ା ଦେଖି ଦେଖିକିନି ସବୁ ବୋର୍ ହେଇଗଲି ନା ଗା, ମୁଇଁ ନୂଆ ନୂଆ କିଛି କର୍ସି କି ବାହାର୍କେ ଟିକେ ଯାଏସିଁ ଯେ ଭିଡ଼ିଓ ଟିକେ କର୍ମି ବୋଲି ଭାବସିଁ ଯେ, ଲେକିନ୍ ନାଇଁ କି ଆପଣମାନେ ତ ଦେଖନ୍ ହିଁ ନାଇଁ। ସେ ଯେନ୍ ବୁଲା ଚକା ଭିଡ଼ିଓକେ ବସ୍ ଖାଲି ଦେଖସନ୍ ତ ଦେଖସନ୍, ରନ୍ଧା ବଟା, ଶାଗ୍ ବାଛୁଛେଁ, ଆଲୁ ବାଛୁଛେଁ, ଶାଗ୍ କାଟୁଛେଁ, ଏଇଟା ସବୁ ଦେଖସନ୍। ତ ସେଟା ଥିଲା କଥା। ଆରୁ ଇ କଥାଟା ବି ବହୁତ ଲୋକ ଭଲ୍ ନାଇଁ ଲାଗେ, ତ ଆଦତ ହେଇଯାଇଛି, ସେଥିର୍ଲାଗି କହି ପକାସି, ବସ୍ ସେତ୍କି ଏ। ତାରପରେ ଇନ ଦେଖିପାରୁଥିବ, ଇନ ଦେଇଥିଲି ନୁନ୍ ଆର୍ ଚିନି। ତ ବସ୍ ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର ଇଟା ମାନେ ନେଇ ଦେଇଥିଲି, ତ ପାତଲଘଣ୍ଟା ଟିକେ ବିଲା ପରେ ଦଉଛେଁ। ଇଟା ଆୟୁ ଆସିଥିଲା ଘରକେ, ତ ସେଟା ସ୍କୁଲ ଡ୍ରେସ୍ କିନି ଗୁଟେ ବସ୍ ଅଛି ଆର୍ ଗୁଟେ ନାଇଁ ନା, ତ ସେ ଘରୁଆ ଡ୍ରେସ୍ ପିନ୍ଧିକରି ବି ସ୍କୁଲ ପଲେଇ ଯାଏସି କେବେ କେବେ। ତ ଆଜି ସାୟଦ କେଁ ବାର ଦିନ ଆସ୍ନୁ, ରବିବାର କେଁ? ଆଜ୍ ସାୟଦ ରବିବାର ଥିଲା, ତ ହେଥିର୍ ଲାଗି କିନି ଆୟୁ ଘରେ ଥିଲା ଆରୁ ପଢ଼ି ନାଇଁ ଯାଇଥିଲା ସାୟଦ, କେ ଜାନି କାଣା ମୋର୍ ସୋର୍ ନାଇଁ ନା।
ଦେଖ, ଟାଇମ୍ ହେଲଟା ହେଇଛି, ବାଜିଲା 2 ବଜେ। ଖାନା ଖାଉଛନ୍ତି ଆମ ଚିଙ୍ଗୁଡ଼ି ପାଟି।
ଗାଧୁଛି ଗାଧୁଛି ନା ବାପା। ନାଇଁ ନା ଭଲ ତ।
ତୋର ବାପା କଲା ଅଛନ୍, ଖର ଗୁରା ହେନୁ ବୋଲଛନ୍ ଏଟା। ହେଥିଲାଗି ଗାଧୁଥିସନ୍ ଯେ ଗାଧୁଥିସନ୍ ଯେ ଗାଧୁଥିସନ୍। ଆମେ ଗୁରା ଅଛନ୍ ତୁଇ ମୁଇଁ, ହେଥିଲାଗି ଛନେ ଗାଧସୁଁ।
ସବୁବେଳେ ନି ଗାଧି।
କେତେ ଦିନ ପରେ ଆଜ ଖାଇବାକେ ଭଲ ଲାଗୁଛି କହ।
ଆରୁ
ଭଲ ଲାଗୁଛି।
ତୁଇ ତ ଗାଁ ଗୁଲାକ ବୁଲି ବୁଲି ଖାଇ ସାରିଲୁ ନା, ଏଠାନେ ଅବସ୍ଥା କରୁଛୁ, ଏଠାନେ ଅବସ୍ଥା କରୁଛୁ।
କେନ୍ତା ହୋ ଶ୍ରୀଦେବୀ? ଏ ମିଷ୍ଟର ଶ୍ରୀଦେବୀ କି କେନ୍ ନା?
ମୁଇଁ ନି ଜାନେ।
ସିଷ୍ଟର ଶ୍ରୀଦେବୀ, କେନ୍ତା ଲାଗୁଛି ମିର୍ଚା?
ଭଲ ଲାଗୁଛି, ରାଗ ନି ଲାଗ୍ବା।
ଏ ମିର୍ଚା ରାଗ ଲାଗେ। ସିଷ୍ଟର ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ।
ଯା।
ସବ ଭାଗ। ମୋର ଦେଖି ଦେଖ। ଓକେ।